ଅବକାରୀ ବିଭାଗର ବଡ଼ ସଫଳତା, 6 ଜଣ ଗିରଫ। ନୂଆପଡ଼ା ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ପୃଥକ ପୃଥକ ଭାବରେ ତିନୋଟି ସ୍ଥାନରେ ଚଢ଼ାଉ କରି ବିପୁଳ ପରିମାଣରେ ଅପମିଶ୍ରିତ ନକଲି ଦେଶୀ ଓ ବିଦେଶୀ ମଦ ଜବତ କରି 6 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଅଭିଯୁକ୍ତମାନେ ହେଲେ ଝାଡ଼ଖଣ୍ଡ ଭାଉରା ଗାଁର ପଙ୍କଜ କୁମାର ଯାଦବ, ବୟସ 24 ବର୍ଷ, ବିହାର ନବୀନ ନଗର ୱାର୍ଡ 14ର ବିଦ୍ୟାଚଳ କୁମାର, ବୟସ 42 ବର୍ଷ, ରାୟପୁର ୱାର୍ଡ ନମ୍ବର 69ର ରାଜେଶ କୁମାର ସିଂ, ବୟସ 34 ବର୍ଷ, ବାଜିତୋଲା 9 ନବରନାଥ ଚୌକ ଧନ୍ତିରୀର ବିନୋଦ ସିଂ, ବୟସ 45 ବର୍ଷ। ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏମାନେ କୋମନାରେ ରହି ଅଞ୍ଚଳର ଛୋଟ ଛୋଟ ଦୋକାନରେ ଯୋଗାଇବା ସହ ଚଢ଼ା ଦରରେ ବିକ୍ରି ହେଉଥିବା ଅବକାରୀ ବିଭାଗରେ ଅଭିଯୋଗ ହୋଇଥିଲା। ଏହି ଅଭିଯୋଗ ଆଧାରରେ ନୂଆପଡ଼ା ଅବକାରୀ ବିଭାଗ ପକ୍ଷରୁ 353 ନମ୍ବର ଜାତୀୟ ରାଜପଥ ଉପରେ ଛକି ରହି ଏକ ବୋଲର ଗାଡ଼ି ଯୋଗେ ନକଲି ମଦ ନେଉଥିବା ସମୟରେ 4 ଜଣଙ୍କୁ ଗିରଫ କରି ବିପୁଳ ପରିମାଣରେ ନକଲି ମଦ 108 ଏମ୍ଏଲ୍ର ନମ୍ବର 159ଟି, ଆଇବି 111ଟି, ଫୁଟ ଲାଇନ୍ 144ଟି, ମୋଟ 323ଟି 58 ବାଇ 14 ଲିଟର ମଦରେ ମିଶ୍ରିତ ବା ମିଶ୍ରଣ କରିବା ପାଇଁ ବ୍ୟବହାର କରାଯାଇଥିବା ଅପମିଶ୍ରଣ ତରଳ ପଦାର୍ଥ 20 ଲିଟର, 750 ଏମ୍ଏଲ୍ର ଖାଲି ବୋତଲ 18ଟି, 180 ଏମ୍ଇ ଖାଲି ବୋତଲ 336ଟି, ମୋଟ 354ଟି ଖାଲି ବୋତଲ, 1258 ଗୋଟି ଖାଲି ଠିପି, ଠିପି ଉପରେ ଲଗାଯାଇଥିବା ଷ୍ଟିକର 310ଟି, ଗୋଟିଏ ବୋଲର ଗାଡ଼ି ଜବତ କରାଯାଇଛି। ସେହିପରି କୋମନା ଥାନା ଜଟଗଡ଼ ଗାଁର ଅନନ୍ତ ସାହୁ, ବୟସ 40 ବର୍ଷ ଓ ମାନେଗୁଡ଼ା ଗାଁର ଭାଗବତ ଦୀପ, ବୟସ 45 ବର୍ଷ, ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏମାନଙ୍କଠାରୁ 220ଟି ଖୋଲା ବା ଖାଲି ମଦ ବୋତଲ, 61ଟି ଷ୍ଟିକର, 400ଟି ଖାଲି ଠିପି, 7500 ଖାଲି ଜେବ୍ରା ଛାପ ଥିବା ମଦ ପାଉଚ ଜବତ କରାଯାଇଛି। ଏମାନେ ବହୁ ଦିନରୁ ନକଲି ମଦ ତିଆରି କରି ବିକ୍ରୟ କରି ଆସୁଥିବା ଅଭିଯୋଗରେ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରିଥିଲା। ବିପୁଳ ପରିମାଣରେ ନକଲି ମଦ ଜବତ କରିବା ସହ 6 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏହି ଚଢ଼ାଉ ସମୟରେ ଏସ୍ଆଇ ହେରାବତୀ ଥାର୍ଟି, ସଞ୍ଜୀବ ବେହେରା, ଓଆଇସି ଗୁପ୍ତେଶ୍ୱର ପଟେଲ, ଏଏସ୍ଆଇ ସରୋଜ କଟ୍ଟା, ରାମଚନ୍ଦ୍ର ଜାନି, ଧନରାଜ ଦଣ୍ଡସେନା ଓ ଅନ୍ୟ କର୍ମଚାରୀମାନେ ସାମିଲ ଥିଲେ। ନୂଆପଡ଼ାରୁ ଚେତୁରାମ ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।